Hello everyone, I am Ishwari and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ମୁଁ welcome କରୁଛି ଡେ 2କୁ। ହଁ, ଡେ 2 ନା ନାଇଁ, ଡେ 3 ଆଜି। ଓହୋ, ବ୍ଲଗ୍ କରୁନି ନା, ସେଥିପାଇଁ ଜାଣିବି କେମିତି? ସିଏ ତ ସବୁବେଳେ ଷ୍ଟାର୍ଟିଂ କଲା, ମୁଁ ତ ବାସ୍ ଭିଡ଼ିଓ ଭିତରେ ମଝିରେ ବାସ୍ ପାର୍ଟ ପାର୍ଟ ହେଇକି ଆସେ। ଓକେ, ତ first of all good morning ସମସ୍ତଙ୍କୁ, କାରଣ ଜାଣିପାରୁନଥିବେ ଗୁଡ଼୍ ମର୍ଣ୍ଣିଂ ହେଇଥିବ, କାରଣ ଭିଡ଼ିଓ ତ ଗଲାବେଳକୁ ଆପଣମାନେ ଦେଖିବେ ରାତିରେ କି କେତେବେଳେ ଜାଣିନି। ତାପରେ ବି ଏବେ ଯେହେତୁ ସକାଳ ହେଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କଲି। ଓକେ, ତ ଆଜି ହେଉଛି ସୁଟ୍ ଅଛି ତ ଅଛି। ଆଉ ଦେଖନ୍ତୁ ଆଖି ଗୁଡ଼ା କେମିତି ଫୁଲି ଯାଇଛି ମୋର, ମୁହଁ ଆଖି ସମସ୍ତଙ୍କର। ଆଉ ବଢ଼ିଆ ପାଗ ବି ଏଠି ଅଛି। ଆମେ ଯା ହଁ, ଆଉ ଏଠି ମା। ଆକ୍ଚୁଆଲି କେହି ଉଠିନାହାନ୍ତି, କେବଳ ମୁଁ, ଡେଜି ଦିଦି, ମା, ହଁ ଏତିକି, ଆମେ ତିନି ଜଣ ହିଁ ଉଠିଛୁ, ଆଉ କେହି ଉଠିନାହାନ୍ତି। ଇଏ ବର୍ତ୍ତମାନ ଶବ ପାଲଟିକି ରହିଛନ୍ତି ମିଲୁ ପଣ୍ଡା, ବର୍ତ୍ତମାନ ଶବ ପାଲଟିକି ଶୋଇଛନ୍ତି ମିଲୁ ପଣ୍ଡା। ହାଏ ମିଲୁ ପଣ୍ଡା। ଓକେ, ତ ମୁଁ ତ ବର୍ତ୍ତମାନ ଷ୍ଟାର୍ଟିଂ ଭିଡ଼ିଓଟା କରିଦେଲି। ଓକେ, ତ ନେକ୍ସଟ କ'ଣ କ'ଣ ହେଉଛି ଆପଣମାନେ ଭ୍ଲଗ୍ ଫୁଲ୍ ଦେଖିବେ ଆଉ ଭ୍ଲଗ୍କୁ ଏନ୍ଜୟ କରିବେ। ସବୁ ଭ୍ଲଗ୍କୁ ଫୁଲ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ବାଏ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ରେଡ଼ି ହେଇଛି ମୋର ଆଜିକାର ଫର୍ଷ୍ଟ ଆଉଟଫିଟ୍ ପିନ୍ଧି।
ନା, ମୁଁ ଅଛି।
କ'ଣ କାଉ କହୁଛି ମୁଁ ଅଛି? ଆଚ୍ଛା।
ଆଉ ପୁଣି ଗୋଟେ ଦେଖନ୍ତୁ, ସୁନ୍ଦରିଆ ପରୀଟିଏ ବାହାରି ଗଲା।
ଆଜି ଆକ୍ଚୁଆଲି ମୁଁ ଭଲ ଦେଖାଯାଉଛି ତାଠାରୁ ନା। ଆଉ ଏଠି ଆଉ ଜଣେ ବ୍ୟୁଟି କୁଇନ୍ ପଳେଇ ଆସିଲେ।
ସେ ନିଜେ ଆଡମିଟ୍ କରୁଛନ୍ତି ମୁଁ ଖରାପ ଦେଖାଯାଉଛି।
ଶୁଖି ଯାଇଛି।
ଆଜି ଆକ୍ଚୁଆଲି ସବୁଠାରୁ ଭଲ ଦେଖାଯାଉଛି ମୁଁ। କିଏ କହୁ ନ କହୁ, ମୁଁ ମୋ ନିଜକୁ ତାରିଫ କରୁଛି।
ଆକ୍ଚୁଆଲି ଏ ଯୋଉ ଏତେ ଥଣ୍ଡା ହଉଛି, ସେଥିପାଇଁ ଆଖି ପାଖି ଫୁଲି ଯାଉଛି, ନିଜର ମାନେ ସୌନ୍ଦର୍ଯ୍ୟଟା ଲୁଚି ଯାଉଛି।
ମୋର କରିବା ଦରକାର।
ହଁ, ସେଟା ବି ଠିକ କଥା। ଓକେ, ତ ବର୍ତ୍ତମାନ ଆମେ ଯିବୁ, ବାହାରିବୁ। ତ ନେକ୍ସଟ କ'ଣ କ'ଣ ହେଉଛି ଆପଣମାନେ ବ୍ଲଗକୁ
ଆକ୍ଚୁଆଲି ମୁଁ ଦୁଇଟା ଗୀତ ସୁଟିଂ ପାଇଁ ଆସିଥିଲି।
ହଁ, ଦୁଇଟା।
ଭିଡ଼ିଓ ପାଇଁ।
ଦୁଇଟା।
ଯୋଉଟା
ଏବେ ଫାର୍ଷ୍ଟ ଚାଲିଛି, ତାର 30% ହିଁ ସରିଛି। ଆଉ ଆଜି ତ ହବ, ଆପଣମାନେ ଦେଖିବେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଣ୍ଡ ଆଜି କ'ଣ କ'ଣ ହେଉଛି ଆପଣମାନେ ପୁରା ଡିଟେଲରେ ଦେଖିବେ।
ଆପଣଙ୍କୁ ଟର୍ନ କରି କ୍ୟାମେରା ୟା ଆଉଟଫିଟଟା ଦେଖାଉଛି।
ହଁ, ଠିକ କଥା, ମୁଁ ଆଉଟଫିଟ୍ ଆଗେ ଦେଖେଇ ଦିଏ।
ବର୍ତ୍ତମାନ ଦେଖିପାରୁଥିବେ, ହିରୋଇନ ଗଲେ ତାଙ୍କ ଆଉଟଫିଟ୍ ଦେଖେଇବା ପାଇଁ। ଟିକେ ଦୂରକୁ ଯା ତୁ, ଆହୁରି ଟିକେ ଦୂରକୁ। ଦେଖିପାରୁଥିବେ ଆଜିକା ଆଉଟଫିଟ୍ ଟିକେ ମଡର୍ଣ୍ଣ ହେଇଯାଉଛି ହିରୋଇନଟା। କ'ଣ ମାନେ ଏତେ ଲାଜେଇ ଲାଜେଇକି ଆସିବାର କାରଣ? ଆରେ ଆରେ ଆରେ, ଏଠି ଆକ୍ଟିଂ ଚାଲିଛି, ଏତେ ଲାଜେଇ ଲାଜେଇକି ତୁ ଯିବୁ? ଚଲୋ। ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ଲୋକେସନରେ, ମାନେ ଫାଷ୍ଟ ଲୋକେସନରେ ଯେଉଁଠି ସୁଟିଂ ଷ୍ଟାର୍ଟ ହେବ। ଆଉ ତାକୁ ଜଷ୍ଟ ଗାଉଁଲି ଗାଉଁଲି ଟାଇପ୍ର ଆପ୍ରନ୍ କେମିତି ପକାଯାଏ ଦେଖାଯାଉଛି। ଏଇ ଜାଗାରେ ହିଁ, ଏଇ ପ୍ଲେସ୍ରେ ହିଁ ସୁଟିଂ ଅଛି। ଆଉ ଆଙ୍କୁ ଟିକେ ଅଳ୍ପ ଟିକେ ରୁଲ୍ ମିଳିଛି। ତମକୁ ଅଳ୍ପ ଟିକେ ରୁଲ୍ ମିଳିଛି ନା କ'ଣ? ଅଳ୍ପ ଟିକେ ରୁଲ୍ ମିଳିଛି ଆଜି, ସେଥିପାଇଁ ମୋତେ thank you କହିଲେ କ'ଣ? ଆଉ ତାଙ୍କର ବର୍ତ୍ତମାନ ସୁଟିଂ ଚାଲିଛି, ଦେଖିପାରୁଥିବେ।
ମଣିଛି ଚୁଡ଼ି।
ଚୁଡ଼ି ନୁହେଁ, ବଳା।
ବଳା।
ଦେଖିପାରୁଥିବେ, ଲାଜେଇ ଲାଜେଇକି ପଳେଇ ଆସୁଛନ୍ତି ହିରୋଇନ। ଆଉ ହିରୋ ସେଠି ଲାଜେଇ ଯାଇଛନ୍ତି, ଦେଖିପାରୁଥିବେ।
ମୁଁ କଣ କହିବି, ଏଠି ତ
ତାଙ୍କ ପଛ ଦେଇକି ହିରୋ ଚାଲିଲେ।
ନେକ୍ସଟ ପ୍ଲେସ୍କୁ ବର୍ତ୍ତମାନ ଆମେ ଯାଉଛୁ। ଆଉ ଦେଖନ୍ତୁ, ଜଣା ନାହିଁ ରାସ୍ତା କ'ଣ, ବାସ୍ ଚାଲିଛୁ। ଚାରିଆଡ଼େ ଜଙ୍ଗଲ ବଣ ଚାରିଆଡ଼େ। ଆଉ ଏପଟରେ ଆମର ଜଙ୍ଗଲୀ ଭାଲୁ।
ଜଙ୍ଗଲ ଭିତରେ ଆମ ଟାର୍ଜନ ଆମକୁ ନେଇ ଚାଲିଛି।
ଟାର୍ଜନ କଲର ବି ନା ପୁରା ସେମ୍।
ହଁ, ଟାର୍ଜନ, ସେଥିପାଇଁ ମୋ କାର ନାଁ ବା ଟାର୍ଜନ।
ଓହୋ, ଜଣା ନଥିଲା ମତେ।
ଟାର୍ଜନ ରଙ୍ଗ ବୋଲି ମୁଁ ଲଗେଇନି, ପର ଲଗେଇ ଦେଇଛି ଏଇଠି। ଏଇଠି କିନ୍ତୁ ଅଛି ଛୋଟ।
ଡ୍ରିମ୍ କ୍ୟାଚର ଲଗେଇଛନ୍ତି। ଆଉ ଇଏ ତାଙ୍କର କ୍ୟୁଟ୍ ପାର୍ଟନର।
ଜେରି।
ହଁ, ଜେରି ଅଛି କିନ୍ତୁ ଟମ୍ ନାହିଁ।
ଟମ୍ को ये
ଟମ୍ ଇଏ, ଜେରି ନାହିଁ ନା?
ସରି, ଟମ୍।
ହଁ, ଟମ୍ ଇଏ, ଜେରି ନାହିଁ ତାର। ଅଲଗା ଅଲଗା କରିଦେଇଛି ଆଉ ତାଙ୍କ ଯୋଡ଼ି ତ।
କଣ କରିବା?
ଆଉ ଏପଟରେ ଇଏ ଦି ଜଣ ମା ଝିଅ ଅନୁପମା ସିରିଏଲରେ ଲାଗି ପଡ଼ିଛନ୍ତି।
ସୁଟିଂ ସରି ରେଷ୍ଟ ଆମେ ନେଉଛୁ। ଆଉ ପାପୁଲ ବର୍ତ୍ତମାନ ଡ୍ରଇଂ କରାହଉଛି, ଦେଖିପାରୁଥିବେ। ଆଚ୍ଛା, ଏ ଡ୍ରଇଂଟା
ଶୁଣ, ଉଗୁଆଚି ଯିବା ପାଇଁ ଗୋଟେ ଅଛି ପତ୍ର ଆଣି କୁନା ଟାଇଟେଲରେ।
ଆମର ଘାଗରୁଚିଆ।
ଆମର ଗୁଗୁଚିଆ।
ବର୍ତ୍ତମାନ ଦେଖିପାରୁଥିବେ, ପାଣିକୁ ପାରେଇକି ସେମାନେ ସେପଟକୁ ଯିବେ। ସେଥିପାଇଁ ସମସ୍ତେ ଭାବୁଛନ୍ତି କୋଉ ବାଟେ ଯିବେ।
ମିଲୁ ପଣ୍ଡାଙ୍କ ସହ ବିଶ୍ୱସେନ ପ୍ରଡକ୍ସନ ଟିମ୍, ଆସନ୍ତୁ ଦେଖିବା।
ଚାଲନ୍ତୁ। ହିରୋ ଏଠି ଟେନସନ୍ ମୋଡରେ ଅନ୍ କରିଦେଇଛନ୍ତି। ପାପୁନି ବି ଠିକ୍ ସେମିତି ଚାଲିଛି, ଦେଖିପାରୁଥିବେ।
ଦେଖନ୍ତୁ, ଷ୍ଟାର୍ଟିଂ ହେଇଯାଇଛି ତାଙ୍କର ସୁଟିଂ ଆଉ ଗୋଟେ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼ ଗୁଡ଼ା, ମସ୍ତ। ଏଠି ମାନେ ଏଠି ପାପୁନି ଦେଖିପାରୁଥିବେ, ଚାଲିଛନ୍ତି ସୁଟିଂ ପାଇଁ।
କ'ଣ ଯେ ସର୍ଟ ଆଉଥରେ ଆଉଥରେ। ଚାଲ, ଅଭି ସର୍ଟ ଯିବ। ହିରୋଇନ୍ ପଡୁ ପଡୁ ବଞ୍ଚିଗଲେ। କେମିତି ବଞ୍ଚିଲେ ହିରୋଇନ୍? କ୍ୟାପସନ୍। କେମିତି ବଞ୍ଚିଲେ ହିରୋଇନ୍ ବା? କ'ଣ ଘଟିଲା ହିରୋଇନଙ୍କ ସହ? କ'ଣ ଘଟିଲା ହିରୋଇନଙ୍କ ସହ ବିଲ ମଝିରେ? ପୁଣି ବଞ୍ଚିଲେ ହିରୋଇନ୍।
ଏବେ ତ ଆଜିକାର ସୁଟିଂ ସରିଗଲା ବୋଧେ। ବର୍ତ୍ତମାନ ସମସ୍ତେ ଚାଲିଲେ, ପୁଣି ଥରେ ଚାଲିଲେ ଖାଇବା ପାଇଁ ବର୍ତ୍ତମାନ ସମସ୍ତେ।
ଓକେ, ତ ବର୍ତ୍ତମାନ ହେଇଛି ଲଞ୍ଚ ଆୱାର। ତ ବର୍ତ୍ତମାନ ଆମେ ଖାଇବାକୁ ଯିବୁ। ଚୁଟି ଖୋଲା ପରେ ମୋତେ ଟିକେ ଶାନ୍ତି ଲାଗିଲା। ଆଣ୍ଡ ୟେସ୍, ଆଜିକାର ସୁଟ୍ I ମାନେ ବୋଧେ ସରିଯାଇଛି, ଏକାଥରେ କାଲି ହେବ। ତ ଆଜି ପୁରା ରେଷ୍ଟ ଡେ ଘରେ। ଘରେ କହୁଛି ମୁଁ, ଯେମିତି ଧାମରେ ଅଛି ରୁମ୍ରେ। ହଁ, ରୁମ୍ରେ ଆଜି ପୁରା ରେଷ୍ଟ ଡେ। ଓକେ, ତ ବର୍ତ୍ତମାନ ଆମେ ଖାଇବାକୁ ଯିବୁ। ଆବାଜ ବହୁତ ସାଉଣ୍ଡ ଆସୁଥିବ, କାରଣ ମୁଁ ରୋଡ଼ ସାଇଡ଼୍ରେ ହିଁ ଠିଆ ହେଇଛି। ଓକେ, ତ ଆମେ ପହଞ୍ଚି ଯାଇଛୁ ହୋଟେଲରେ। ବର୍ତ୍ତମାନ ଆମେ ଖାଇବୁ। ତ ଆମେ କ'ଣ ଖାଉଛୁ, କ'ଣ ନାହିଁ, କେମିତି କ'ଣ ଗପସପ ହେଇ ଖାଉଛୁ, ସେସବୁ ଆପଣମାନେ ଦେଖିବେ। ଆକ୍ଚୁଆଲି କହିପାରୁନି ଭଲସେ, କାରଣ ଟିକେ ଥକି ଯାଇଛି, ସେଥିପାଇଁ ସରି। ଓକେ, ତ ନେକ୍ସଟ କ'ଣ କ'ଣ ହେଉଛି ଆପଣମାନେ ବ୍ଲଗ୍କୁ ଫୁଲ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Bye bye.
ଦେଖିପାରୁଥିବେ, ନ ଖାଇଲା ଭଳିଆ ଖାଇ ଚାଲିଛନ୍ତି। ଆଜି କ'ଣ ଖାଇବାରେ ଅଛି ଟିକେ କହିପାରିବେ?
ଏଇଟା କୁହାଯାଏ ଖାଇଲା ଭଳିଆ ଖାଇବା। ତମେ ଭୁଲ କର, ତମ ପାଖକୁ ଆସିନି ପ୍ଲେଟ୍ ନା, ସେଥିପାଇଁ ତମେ ସହି ପାରୁନ।
ଠିକ ଅଛି, ଖାଇବାରେ ଆଜି କ'ଣ କ'ଣ ଅଛି?
ଖାଇବାରେ ଭାତ, ଡାଲି, ଆଳୁ ପୋଟଳ ତରକାରୀ, ପନିର ଟୁପ୍ ଆଣ୍ଡ ଇଏ ହେଲା ବାଇଗଣ ସେକ୍, ତାପରେ ମିକ୍ସ ଆଚାର ଅଛି, ମାନେ ଭେଣ୍ଡିର ଗୋଟେ ବଢିଆ ରେସିପିଟେ ଅଛି।
ଭେଣ୍ଡି ମସଲା ଟାଇପର।
ସେ ରାନ୍ଧିଥିଲେ ଆକ୍ଚୁଆଲି ରେସିପିଟା, ସେ ରାନ୍ଧିଥିଲେ ଦେମ ପନିରଟା। ପଖାଳ ପ୍ରେମୀ ଲୋକମାନଙ୍କର ଆସିଛି ବର୍ତ୍ତମାନ ପଖାଳ, ଦହି ପଖାଳ। ହଁ, ଦହି ପଖାଳ ଖାଉଛନ୍ତି। ଖରା ଜୋର ହେଉଥିବାରୁ ସେ ଦହି ପଖାଳ
ଖରା ନାହିଁ ଯେ ବର୍ଷା ଦିନିଆ ଦହି ପଖାଳ ଖାଉଛନ୍ତି ସେ।
ନା, ଖରା ହଉଛି।
କୋଉ ଦିନ କଣ ଖାଇବେ ଜାଣିନାହାନ୍ତି ଭାଇ, ବାସ୍ ଠିକ ଅଛି।
ଏଇ, ଖାଇବା ଲୋକ ଯେ ଭାତ ନେଇ ଚାଲିଛି, ଖାଇବା ଲୋକ ଯେ ଭାତ ଦିଥର ନେଇ ସାରିଲେଣି, ଏବେ ଆଉ ମୁହଁ ଦେଖଉନାହାନ୍ତି।
ଆମ ପଖାଳକୁ ତ ଫୋକସ୍ କର, ଆମେ ପଖାଳ ଖାଉଛୁ, ଦିନିଆ ଖାଇବା।
ପଖାଳ ଖାଉଛୁ।
ଦେଖିପାରୁଛ ପଖାଳ।
ଆଉ ପଖାଳ ନିଜେ ଖାଉଛୁ, ଭେଣ୍ଡି ଇଏ ରାଇତା ହଉଛି ପଖାଳ। ଓକେ, ତ ଆମେ ଆମ ଖାଇବା କଣ୍ଟିନ୍ୟୁ କରିବୁ। ଓକେ।
ଦେଖନ୍ତୁ, ଗର୍ଲସ ମାନେ କେମିତି ହାଫ୍ ହାଫ୍ ପ୍ୟାଣ୍ଟ ପିନ୍ଧିକି କେମିତି ଫଟୋ ସୁଟ୍ କରୁଛନ୍ତି ଦେଖିପାରୁଥିବେ ତାଙ୍କ ଫଟୋଗ୍ରାଫର। ଆଉ ସେଠି ହିରୋଇନକୁ ଦେଖନ୍ତୁ, ହିରୋଇନଙ୍କ ଅବସ୍ଥାକୁ। ହିରୋଇନ ବର୍ତ୍ତମାନ ଚଣ୍ଡାଶୋକ ଧାରଣ କରୁଛନ୍ତି, ଦେଖିପାରୁଥିବେ। ମ୍ୟାମ୍, ଆପଣଙ୍କର ଏ ଅବସ୍ଥା କ'ଣ?
ଏ ଅବସ୍ଥା ଦେଖି ଜାଣିପାରୁଥିବେ, ହିଣ୍ଟ ତ ନିହାତି ଆସୁଥିବ।
ଆପଣଙ୍କୁ ଦେଖି ଲାଗୁନି।
ହଁ, ମାନୁଛି ଏଇଟା ଫୁଲ୍ ଡ୍ରେସ୍ ନୁହେଁ, ତାପରେ ବି ଆମର ପ୍ଲାନିଂ ହିଁ ନଥିଲା ଯେ ଆମର ଗାଧେଇବୁ ବୋଲି। ତ ସେଥିପାଇଁ ଇନଷ୍ଟାଣ୍ଟ ପ୍ଲାନ୍। ତ ଜାଣିଥିଲେ ଆମେ ଘରୁ ନେଇକି ଆସିଥାନ୍ତୁ ସମସ୍ତେ।
ସୁଇମିଂ ପୁଲରେ ସବୁ ଯିବେ, ସେଥିପାଇଁ ସୁଇମିଂ ପୁଲକୁ। ଠିକ୍ ଅଛି।
ଏଠି ଜଣେ ବ୍ୟକ୍ତିଙ୍କୁ ଦେଖନ୍ତୁ, ଡ୍ରେସ୍ ପିନ୍ଧିକି ରେଡ଼ି ହେଇଛନ୍ତି ଯେ ଭାବିବ ଗାଧେଇବେ ବୋଧେ ପୁଲରେ, କିନ୍ତୁ ନାଇଁ, ସେ ଆମର ଗାଧେଇବେନି।
ମୁଁ ଏମାନଙ୍କର ଭିଡ଼ିଓ ସୁଟ୍ କରିବି।
ସେ ଆକ୍ଚୁଆଲି କ୍ୟାମେରାମ୍ୟାନ୍ ହବ। ଆଉ ସେଠି ସେମାନଙ୍କର ଫଟୋ ଉଠା ଚାଲିଛି। ଚାରିଆଡ଼େ ଖାଲି ଫଟୋ, ଭିଡ଼ିଓ, ବ୍ଲଗ୍।
କାହିଁକିନା ଆଜି ଜଲ୍ଦି ଆମେ ପଳେଇ ଆସୁ ସୁଟ୍ରୁ।
ସେଇଥିପାଇଁ ରଙ୍ଗ ବାହାରିଲା ଆଉ ସମସ୍ତଙ୍କର।
ୟେସ୍।
ଆଉ ସେଠି ମା ତାଙ୍କର ବୁଲି ବୁଲିକି ଆଈ ସହିତ କଥା ହଉଛନ୍ତି।
କେମିତିଆ ଫଟୋ?
ଇଏ ମ୍ୟାଡ଼ାମ୍ ଚାଲିଲେ, ରହିପାରିଲେନି ଆଉ।
ବର୍ତ୍ତମାନ ଆମେ ଟିକେ ଭ୍ରମଣ କରୁଛୁ, ଦେଖିପାରୁଥିବେ। ଚାଲନ୍ତୁ ମ୍ୟାମ୍, ଭ୍ରମଣ କର। ଦୁଇ ଜଣ ବାହାରିଥିଲେ, ଚାଲ। ଆଉ ମୁଁ ଟୁକାଙ୍କ ଭଳି ପକେଟରେ ହାତ ଗଳେଇ ଚାଲିଛି, ଦେଖିପାରୁଥିବେ। ଦୁଇ ଜଣ ଯାକ ଚାଲିଛନ୍ତି ଗାଧେଇ ବୋଲି। ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଚାଲିଛନ୍ତି ତିନି ଜଣ ଯାକ। ଦେଖନ୍ତୁ, ତିନି ଜଣ ଯାକ ଗାଧେଇବା ପାଇଁ ଚାଲିଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିକି। ନେଚରକୁ ଏନ୍ଜୟ କରୁଛନ୍ତି, ଫିଲ୍ ନେଇକି ସେ ପୁରା ଆସୁଛନ୍ତି, ଦେଖିପାରୁଥିବେ। ହଁ, ଦେଖନ୍ତୁ, କେତେ ବୁଲିବେ ବୁଲନ୍ତୁ। କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ ସବୁ, ମସ୍ତ ଲୋକେସନ୍, ସୁଟିଂ ପାଇଁ ତ ମସ୍ତ। ବର୍ତ୍ତମାନ ଦେଖନ୍ତୁ, ତାର ବର୍ତ୍ତମାନ ଭିଡ଼ିଓଟା ହେଉଛି, ଦେଖିପାରୁଥିବେ। ଆସିକି ପହଞ୍ଚିଗଲେ ସିଦ୍ଧାର୍ଥ, ଦେଖିପାରୁଥିବେ, ଆଉ ଲକି। ଏମାନଙ୍କର ଚାଲିଛି ଗାଧୁଆ, ସେମାନେ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ ତିନି ଜଣ ଝିଅ ପିଲାଙ୍କୁ, ଡେଜି, ପାପୁନି, ଲକି, ତିନି ଜଣ ଯାକ କ'ଣ ହଉଛନ୍ତି, ତାଙ୍କର ଆକ୍ଚୁଆଲି ଭିଡ଼ିଓ ଚାଲିଛି, ଦେଖିପାରୁଥିବେ। ପାରୁଥିବେ, ତିନି ଜଣ ବ୍ଲାକ୍ ବ୍ଲାକ୍ ଟି ସାର୍ଟ ପିନ୍ଧିକି ବିଲେଇ ଭଳିଆ ବସି ପଡୁଛନ୍ତି ସାଙ୍ଗ ହେଇକି। ହଁ, କିନ୍ତୁ ସବୁ ବ୍ଲାକ୍ ବ୍ଲାକ୍ ନା, ଆଙ୍କର ସବୁ ବହୁତ କିଛି ସବୁ ଗପସପ ହଉଛନ୍ତି, ଦେଖିପାରୁଥିବେ। ଆଉ ସେମାନଙ୍କ ଭାଗିଦାର ଥିଲି, କିନ୍ତୁ ବର୍ତ୍ତମାନ ହଉଛି ପଳେଇ ଆସିଲି ଭିଡ଼ିଓ ସେମାନଙ୍କର କରିବା ପାଇଁ। ଛାଡ଼ନ୍ତୁ, ମୋ ମୁହଁକୁ ଲାଇଟ୍ ପକାଉନି। ଦେଖିପାରୁଥିବେ କ'ଣ ଫୁସଫୁସି ଗୋଟେ କ'ଣ
ସେ ଝାଳ ନାଳ ହେଇଛନ୍ତି, କିଛି ସିରିୟସ୍ ଟପିକରେ କଥା।
ସିରିୟସ୍ ନାଇଁ, ସେ ଆକ୍ଚୁଆଲି ପଳେଇଥିଲା ଅଲଗା ଦୁନିଆ।
ଓହୋ।
କହିଦିଅନ୍ତୁ ଯେ ଲାଇଫଟା ଅଛି, ଲାଇଫଟା କରୁଛୁ, ତାପରେ।
ଦେଖିପାରୁଥିବେ, ସମସ୍ତେ ଖାଇବା ଷ୍ଟାର୍ଟ କରିଛନ୍ତି। ସବୁ ମାନେ ନ ଖାଇଲା ଭଳିଆ ସବୁ ଆଁ କରିକି ଖାଇଯାଉଛନ୍ତି। କେତେ ଦିନ ହେଲା ଖାଇନାହାନ୍ତି ଏ ପିଲାମାନେ। ଲଙ୍କା ତମେ ଖାଅ କି? ଲଙ୍କା ଖାଅ? ଲକି ସିଧା ଦି ଜଣ ଦେଖିପାରୁଥିବେ, ସେ ଦି ଜଣ ବହୁତ ଦୂରରୁ ଆସିଛନ୍ତି, ଖାଇନାହାନ୍ତି, କେବଳ ଏଠି ଖାଇବା ପାଇଁ ହିଁ ଆସିଛନ୍ତି। ଆଉ ସେପଟରେ ମା ବିନା ପିଆଜ ରସୁଣ
ଖାଦ୍ୟ ସିଦ୍ଧାର୍ଥ ଦେଇଛି।
ହୁଁ, ଠିକ କଥା। ମାଙ୍କ ପାଇଁ ଆରେଞ୍ଜ କରିଛନ୍ତି, କିନ୍ତୁ ଏଇଟା କିନ୍ତୁ ଠିକ କଥା। ବିନା ପିଆଜ ରସୁଣ ସେ ଖାଇ ନଥାନ୍ତେ, ଆଜି ରାତିରେ ଉପାସ ରଖିଥାନ୍ତେ, ତମେ ଖାଇବା ପାଇଁ ଦେଇଛ ଆଜି।
ଚୁଡ଼ା ମୁଁ ଡିନର ଚୁଡ଼ା ଇଏ ଖାଇବେ।
ହୁଁ, ଠିକ କଥା। ଯେହେତୁ କାଲି ଆମର ଯିବାର ଅଛି, ସେଥିପାଇଁ ମାନେ 4 ଦିନ ଅଲରେଡ଼ି ପୁରିଗଲା। କାଲି ଆମେ ଯିବୁ କି ନାହିଁ ସେଟା ତ କନଫର୍ମ ନାହିଁ। ଯଦି ହେଲା ତ ଭଲ, ଯଦି ନହେଲା ବି ଭଲ। ଦେଖିପାରୁଥିବେ, ସେଥିପାଇଁ ମା ଅଲରେଡ଼ି ସବୁ ପ୍ୟାକିଂ ଷ୍ଟାର୍ଟ କରିନେଇଛନ୍ତି, ଦେଖିପାରୁଥିବେ। ଆଉ ଏଠି ଇଏ ଦୁଇ ଜଣ ପୁରା ଫୋନ୍ରେ ଲାଗି ପଡ଼ିଛନ୍ତି। ଦୁଇ ଜଣ ଯାକ ଖାଇ ପିଇ କିଛି କାମ ଧନ୍ଦା ନାହିଁ, କେବଳ ଫୋନ୍ରେ ହିଁ ଗୁଞ୍ଜି ହେଇଛନ୍ତି ଦୁଇ ଜଣ ଯାକ। କାହାକୁ କଥା ଖାତିରେ ବି ପଡ଼ୁନାହିଁ, ଦେଖିପାରୁଥିବେ। ଲାଜି ଯାଉଛ। हम रहे यहाँ।
ଆଉ ଏଠି ମୋ ବୟଫ୍ରେଣ୍ଡ।
ମାନେ ଏଟା କି ଖୁସି, ରାତିର ଗୋଟେ ଭିଡ଼ିଓଟା ମୁଁ ଅନ୍ କରିଛି ଭ୍ଲଗ୍ ପାଇଁ। ହଁ, ଏତେ କାମ ବ୍ୟସ୍ତରେ ପାପୁନି ରହିଯାଉଛି, ମୋତେ କୁଣ୍ଢେଇ ପାରୁନି ସେ, ସେଥିପାଇଁ।